Hello, hello, my wonderful friends, ଆପଣମାନେ ସ୍ୱାଗତ, ଅଭିନନ୍ଦନ। ମୁଁ ଏ ଭିଡ଼ିଓଟି ରାତି 2ଟା 3ରେ ରେକର୍ଡ଼ କରୁଛି। ଆଉ ଥରେ ଦେଖିଦିଅନ୍ତୁ, 2ଟା 3। ଏ ରେକର୍ଡ଼ କରିବା କାରଣ ହେଉଛି, ଆଜି ସୋମବାର, ଆସନ୍ତାକାଲି ମଙ୍ଗଳବାର। ଏଇ 2 ଦିନ ଭିତରେ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ଏକ୍ସଟ୍ରା ଆଟେମ୍ପ୍ଟ ବିଷୟରେ ଆପଣଙ୍କୁ ମାନେ ଜିନିଷ ମିଳିଯିବ, ଲେଟର ବୁଝିହେଉଛି। ସବୁଠୁ ବଡ଼ କଥା ହେଲା କ'ଣ, ଏ ଯେଉଁ ଏକ୍ସଟ୍ରା ଆଟେମ୍ପ୍ଟରେ ପାଖାପାଖି 30,000 ପିଲା ଓଡ଼ିଶାରେ ବେନିଫିଟ୍ ପାଇବେ। ବେନିଫିଟ୍ ମାନେ ପରୀକ୍ଷା ଦେବାର ସୁଯୋଗ ପାଇବେ। ମୁଁ ବହୁତ ଖୁସି। ମାନେ ଖୁସି ଏତେ କହିପାରିବିନି। ମୁଁ ଖବର ପାଉଛି ଏକ୍ସଟ୍ରା ଆଟେମ୍ପ୍ଟ ମାନେ ଗୋଟେ ତ ପକ୍କା, ଦୁଇଟା ହବାରେ ମଧ୍ୟ ସମ୍ଭାବନା ଅଛି। ସେମିତି ଆଗକୁ ଚାରିଟା ମିଳିବ, ଅଲଗା କଥା। ବହୁତ ଖୁସି ଲାଗୁଛି। ଆପଣ ଆଜି ସୋମବାର ଆଉ କାଲି ମଙ୍ଗଳବାର, 48 ଘଣ୍ଟା ଟିକେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ଏଥିରେ ଶୁଣନ୍ତୁ, ବହୁତ ପରିଶ୍ରମ ହେଇଛି। ମାନେ ମୁଁ କିଛି ନୁହଁ, 100 200 ପିଲା ଆଜ୍ଞା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜ୍ୟପାଳ, ବହୁ ଜାଗା ଆମେ ଯାଇଛୁ। ସର୍ଟରେ କହୁଛି, ଆଉ କହିବି କ'ଣ? ମୋତେ ଆଜି ରାତିରେ ନିଦ ଟୋଟାଲ ନାହିଁ, କାରଣ ଆଜି ସୋମବାର, ମଙ୍ଗଳବାର, କେଉଁ ମୁହୂର୍ତ୍ତରେ ମଧ୍ୟ ଲେଟର ଆସିଯିବ। ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ, ହ୍ୱାଟ୍ସଆପ୍ କରିଦିଅନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆସିପାରେ। ଏଇ 2 ଦିନ ଭିତରେ ଯେକୌଣସି ମୁହୂର୍ତ୍ତରେ ଆସିପାରେ। 30,000 ପିଲା ବେନିଫିଟ୍। ଅଭିନନ୍ଦନ, ଏତିକି ଦରକାର, ଆଉ କ'ଣ?